ଦେଖନ୍ତୁ, ଆପଣ ଯାହା କହୁଥିଲେ ମାଆଙ୍କର ଶରତକାଳୀନ ପୂଜା ବା ଷୋଡ଼ଶ ଉପଚାର ପୂଜା, କଟକ କଥା ଯଦି କହିବା, ଆପଣ ଜାଣିଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ, ଐତିହାସିକ ଦୁର୍ଗ କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଗଡ଼ଚଣ୍ଡୀ। ଆଜି ମାଆଙ୍କର କାଳୀ ବେଶ ଏବଂ ଯେତେବେଳେ ପ୍ରଥମେ ଷୋଳ ପୂଜା ଆରମ୍ଭ ହୁଏ ମୂଳାଷ୍ଟମୀ ଠାରୁ, ମୂଳାଷ୍ଟମୀ ପରେ ଯେଉଁ ପ୍ରଥମ ବେଶ ମାଆଙ୍କର ଅନୁଷ୍ଠିତ ହୋଇଥାଏ ସେ ହେଉଛି ନିଜସ୍ୱ ବେଶ ଅବା ସୋ ବେଶ, ସୁନା ବେଶ। କିନ୍ତୁ ପ୍ରତ୍ୟହ ସବୁଦିନ ମାଆଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି ମାଆଙ୍କୁ, କାରଣ ଗୋଟିଏ ବିଶ୍ୱାସ ରହିଛି ଏହି ଷୋଳ ପୂଜା ସମୟରେ ଯଦି ମାଆଙ୍କର ଦର୍ଶନ କରାଯାଏ ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେହି ବିଶ୍ୱାସକୁ ଆଧାର କରି ଭକ୍ତମାନେ ଛୁଟି ଆସିଥାନ୍ତି ପ୍ରତ୍ୟହ ମାଆଙ୍କର ଏହି ଷୋଡ଼ଶ ଉପଚାର ପୂଜା ଦର୍ଶନ କରିବା ପାଇଁ। ଏବଂ ବିଶେଷତ୍ୱ ହେଉଛି ଏହି ଦର୍ଶନ କାଳରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, କାରଣ ଯଦି ଆମେ କହିବା କଟକର ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଯାହା ଏବଂ ତାଠୁ ନିଆରା ହେଉଛି ଶକ୍ତିପୀଠ, ଏବଂ ଶକ୍ତିପୀଠରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯାଇଥାଏ ଏବଂ ସପ୍ତଶତୀ ଚଣ୍ଡୀ ପାଠ ମଧ୍ୟ ପ୍ରତ୍ୟହ ମାଆଙ୍କ ପୀଠରେ କରାଯାଇଥାଏ।
ଆମର ସକାଳୁ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଶାଲା ପୂଜା ହୁଏ। ଶାଲା ପୂଜା ସରିଲା ପରେ ଆମର ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ହୁଏ ଏବଂ ଚଣ୍ଡୀପାଠ ହୁଏ, ରୁଦ୍ରାଭିଷେକ ହୁଏ ଏବଂ ବନଦୁର୍ଗା ମନ୍ତ୍ର ଜପ କରାଯାଏ। ସନ୍ଧ୍ୟା ସମୟରେ ପୁଣି ଥରେ ଷୋଡ଼ଶ ଉପଚାର ପୂଜା କରାଯାଏ ଏବଂ ଚଣ୍ଡୀପାଠରେ ହବନ କରାଯାଏ। ହବନ ସନ୍ଧ୍ୟା 7:30ରୁ ରାତି 10:30, 11ଟା ପର୍ଯ୍ୟନ୍ତ ହବନ କାର୍ଯ୍ୟକ୍ରମ ହୁଏ। ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଠାକୁରଙ୍କ ଦର୍ଶନ କରି ଯାଆନ୍ତି।
ଆପଣ ଶୁଣୁଥିଲେ ଯେ ଚଣ୍ଡୀ ପାଠକ ରହିଛନ୍ତି, ପ୍ରତିକ୍ରିୟା ଦେଉଥିଲେ, ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଏହି ସମୟରେ ମାଆଙ୍କର ଦର୍ଶନ କରନ୍ତି। ଏବଂ କଟକ କଥା ଯଦି କହିବା ତାହେଲେ କଟକରେ ଯେହେତୁ ଆପଣ ଜାଣିଛନ୍ତି ଦୁର୍ଗା ପୂଜା, ଯେଉଁ ଦୁର୍ଗା ମଣ୍ଡପ ଗୁଡ଼ିକ ରହିଛି, ମଣ୍ଡପର ମୂର୍ତ୍ତି କାମ ଆଗେଇ ଚାଲିଛି, କିନ୍ତୁ ସେଭଳି ସରାଗ ନାହିଁ, କାରଣ ଯେଉଁଭଳି ଭାବରେ ମୂର୍ତ୍ତିର ଉଚ୍ଚତାକୁ ଛୋଟ କରିଦିଆଯାଇଛି। କିନ୍ତୁ ପୀଠ ଗୁଡ଼ିକରେ ବିଶେଷ କରି କଟକର ଦୁଇଟି ପୀଠ ପ୍ରସିଦ୍ଧ ପୀଠରେ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ପ୍ରତ୍ୟେକ ସପ୍ତଶତୀ ଚଣ୍ଡୀ ପାଠ କରାଯାଉଛି। ପ୍ରତ୍ୟେକ ଦିନ ମାଆଙ୍କର ବିଭିନ୍ନ ପ୍ରକାର ବେଶରେ ମା ଭକ୍ତ ଏବଂ ଶ୍ରଦ୍ଧାଳୁକୁ ଦର୍ଶନ ଦେଉଛନ୍ତି।